ହାଇ ଫ୍ରେଣ୍ଡସ୍, କାର୍ତ୍ତିକ ମାସର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସହ ମୁଁ ନେଇକି ଆସିଛି ଗୋଟିଏ ମିନି ରେସିପି। ତ ଆଜି ମୁଁ ବନେଇବି ଅମୃତଭଣ୍ଡା ଓ ମୁଗଡାଲି। ମୁଁ ଅମୃତଭଣ୍ଡାକୁ ପ୍ରଥମରେ ଟିକ୍ ଟିକ୍ କରିକି କାଟି ନେଉଛି ଏବଂ ଆଳୁ ଦୁଇଟାକୁ କାଟିକି ପକାଇ ନେଉଛି। ଏପଟେ ମୁଁ ମସଲା ପାଇଁ ରେଡ଼ି କରି ରଖିଛି ଟମାଟୋ, ଅଦା, ଜିରା। ଏପଟେ ମୁଗ ଡାଲିକୁ ଦେଖନ୍ତୁ, ଟିକେ ଭାଜି ନେଲି। ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ସାରିବା ପରେ ତାକୁ ଓହ୍ଲେଇକି ଅମୃତଭଣ୍ଡା ଓ ଆଳୁକୁ ଟିକେ ଭାଜି ନେଲି ଲୁଣ ଅଳ୍ପ ପକେଇକି। ଏବେ ତାକୁ କାଢ଼ି ନେଇକି ଅଳ୍ପ ଟିକେ ତେଲ ପକେଇକି ସେଥିରେ ତେଜପତ୍ର, ଭୃସଙ୍ଗ ପତ୍ର ଟିକେ କୁକ୍ କରି ସାରିବା ପରେ ସେଥିରେ ମୁଁ ମସଲାକୁ ପକାଇ ନେଲି, ଅଦା, ଜିରା ଓ ଟମାଟୋର ପେଷ୍ଟକୁ। ଏବେ ସେଥିରେ ମୁଁ ଅଳ୍ପ ପାଣି ଦେଇକି କୁକ୍ କରିନେଲି। ସେଥିରେ ଅନ୍ୟ ମସଲା ମଧ୍ୟ ପକାଇ ନେଲି, କିନ୍ତୁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିଛି। ଏବେ ଆଳୁ, ଅମୃତଭଣ୍ଡା ଓ ମୁଗଡାଲି ପକାଇକି ସେଥିରେ ପାଣି ପକାଇ ନେଲି। ଯେମିତି ଅମୃତଭଣ୍ଡା, ମୁଗଡାଲି, ଆଳୁ ସବୁ ସିଝିବ, ସେହିପରିକା ମୁଁ ପକାଇ ନେଲି। ଏବେ ସେଥିରେ ଗରମ ମସଲା ଦେଇକି ମୁଁ ଓହ୍ଲେଇ ନେଲି। କିଛି ସମୟ ପରେ ଦେଖନ୍ତୁ, ରେଡ଼ି ହେଇଯାଇଛି କେତେ ବଢ଼ିଆ ରେସିପିଟିଏ। ଫୁଲ୍ ରେସିପି ବି ଦେଇଛି, ଯଦି ଆପଣମାନେ ଦେଖିନାହାନ୍ତି ଦେଖିନେବେ। ରହୁଛି, ଜୟ ଜଗନ୍ନାଥ।